ମହାନଦୀରେ ଆସୁଛି ବନ୍ୟା। ତଳିଆ ଅଞ୍ଚଳ ଲୋକମାନେ ଏବେ ଆତଙ୍କିତ। ଦେଖିବା ବନ୍ୟା ସମ୍ପର୍କିତ ଖବର। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର 8ଟି ଗେଟ୍। ଏବେ ଖୋଲାଥିବା 34 ଗେଟ୍ରୁ 8ଟି ଗେଟ୍ ବନ୍ଦ କରାଯାଇଛି। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ ରହିବ, ସେ ନେଇ ସୂଚନା ଦିଆଯାଇଛି। ପ୍ରେସମିଟ୍ରେ ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏବେ ମୁଣ୍ଡୁଳି ଦେଇ 9.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ପାଣି ଆସୁଥିବାରୁ ନିୟନ୍ତ୍ରଣ ପାଇଁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି। 8ଟି ଗେଟ୍ ବନ୍ଦ କରିଦେଲେ ପ୍ରାୟ 1.20 ଲକ୍ଷ କ୍ୟୁସେକ୍ ଜଳ କମିଯିବ। କାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ କରି ସ୍ଥିତି ଉପରେ ନଜର ରଖାଯିବ ବୋଲି ଏସ୍ଆର୍ସି କହିଛନ୍ତି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 621 ଫୁଟ ରହିଛି। 8ଟି ଗେଟ୍ ବନ୍ଦ କରି ମୁଣ୍ଡୁଳିରେ ଜଳପ୍ରବାହ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ରଖାଯିବ। ବର୍ତ୍ତମାନ 8ଟି ଗେଟ୍ ବନ୍ଦ ନ କଲେ ମୁଣ୍ଡୁଳିରେ ଜଳସ୍ତର 12.5 ଲକ୍ଷ କ୍ୟୁସେକ୍ ଛୁଇଁବ, ଯାହା ତଳମୁଣ୍ଡରେ ବନ୍ୟା ସୃଷ୍ଟି କରିବ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, କାରଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଶେଷ କରି ମହାନଦୀ ସିଷ୍ଟମରେ ଅଧିକ ବର୍ଷା ରେକର୍ଡ କରାଯାଇଛି। 7ଟି ବ୍ଲକରେ 200ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 132ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେଣୁ ମହାନଦୀର ଉପନଦୀ ତେଲ ନଦୀ ଦେଇ ଅଧିକ ଜଳ ପ୍ରବେଶ କରୁଛି, ଯେଉଁଥିପାଇଁ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ମୁଣ୍ଡୁଳିରେ ଏବେ 9 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରୁଛି, ଯାହାକି ଆସନ୍ତାକାଲି 11 ଲକ୍ଷ କ୍ୟୁସେକ୍ରେ ପହଞ୍ଚିବ। ତଳମୁଣ୍ଡରେ ବଡ଼ ବନ୍ୟା ଟାଳିବା ପାଇଁ 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁକାବିଲା ଲାଗି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଆହୁରି 5ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍, 20ଟି ଅଗ୍ନିଶମ ଟିମ୍ ସଜାଗ ହୋଇ ରହିଛନ୍ତି। କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଜଗତସିଂହପୁର ଓ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇପାରେ। ସେହିପରି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନକୁ ଆଲର୍ଟ କରାଯାଇଛି। ସ୍ଥାନୀୟ ଜନପ୍ରତିନିଧି ଓ ଲୋକଙ୍କ ସହିତ ମିଶି କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ଅନ୍ୟପଟେ 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ସେତେଟା ରହିବ ନାହିଁ ବୋଲି ସେ କହିଛନ୍ତି।
ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ମୃତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7,
620 ସାର୍ ଅଛି, 621 ଅଛି।
621 ପାଖାପାଖି ଅଛି। ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ
ତଳମୁଣ୍ଡରେ ବଡ଼ ବନ୍ୟା ଟାଳିବାକୁ ହୀରାକୁଦ ଡ୍ୟାମ୍ରେ ବନ୍ୟା ପରିଚାଳନା କରିଛନ୍ତି ରାଜ୍ୟ ସରକାର। ଖୋଲିଥିବା 34ଟି ଗେଟ୍ ଭିତରୁ 8ଟି ଗେଟ୍ ବନ୍ଦ କରିଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା, ପୂର୍ବ ବର୍ଷଗୁଡ଼ିକରେ ଯେବେ ବନ୍ୟା ଆସିଥିଲା ସେତେବେଳେ ହୀରାକୁଦ ଡ୍ୟାମ୍ର ସର୍ବାଧିକ କେତେ ଗେଟ୍ ଖୋଲାଯାଇଥିଲା, ସର୍ବୋଚ୍ଚ ଜଳସ୍ତର କେତେ ଫୁଟରେ ରଖାଯାଇଥିଲା ହୀରାକୁଦର, ଆଉ ମହାନଦୀରେ ମୁଣ୍ଡୁଳି ପାଖରେ କେତେ ଜଳ ପ୍ରବାହିତ ହେଉଥିଲା। ନଜର ପକାନ୍ତୁ ଯେ ହୀରାକୁଦ ଡ୍ୟାମ୍ ବନ୍ୟା ପରିଚାଳନାର ଏହି ଚାର୍ଟ ବା ଟେବୁଲ ଉପରେ 2003 ମସିହାରେ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳସ୍ତର ଥିଲା 629.45 ଫୁଟ। ସେ ବର୍ଷ ଖୋଲାଯାଇଥିଲା ସର୍ବାଧିକ 54ଟି ସୁଇଚ୍ ଗେଟ୍। ସେଥର ମୁଣ୍ଡୁଳିରେ ଅତିକ୍ରମ କରିଥିଲା 12.85 ଲକ୍ଷ କ୍ୟୁସେକ୍ ଜଳ। 2008ରେ ହୀରାକୁଦରେ ଜଳସ୍ତର 630 ଫୁଟରେ ପହଞ୍ଚିଥିବା ବେଳେ ଖୋଲାଯାଇଥିଲା 40ଟି ଗେଟ୍, ଆଉ ମୁଣ୍ଡୁଳିରେ ପ୍ରବାହିତ ହୋଇଥିଲା 15.81 ଲକ୍ଷ କ୍ୟୁସେକ୍ ଜଳ। ସେହିପରି 2011ରେ ଜଳସ୍ତର ପହଞ୍ଚି ଯାଇଥିଲା 628.41 ଫୁଟରେ। ସେତେବେଳେ 49ଟି ଗେଟ୍ ଖୋଲାଯାଇଥିବା ବେଳେ 13.67 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହୋଇଥିଲା। ସେହିପରି 2014ରେ ଗେଟ୍ ଖୋଲିଥିଲା, 35ଟି ହୀରାକୁଦର ଗେଟ୍ ଖୋଲିଥିଲା। ଆଉ ଜଳସ୍ତର ରହିଥିଲା ସେ ସମୟରେ ହୀରାକୁଦରେ 626.73 ଫୁଟ, ଆଉ ମୁଣ୍ଡୁଳିରେ ଅତିକ୍ରମ କରିଥିଲା 11.13 ଲକ୍ଷ କ୍ୟୁସେକ୍ ପାଣି। ଏବଂ 2020 ମସିହାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଛୁଇଁଥିଲା 627.21 ଫୁଟ। ସେତେବେଳେ ମୋଟ 36ଟି ଗେଟ୍ ଖୋଲାଯାଇଥିବା ବେଳେ ମୁଣ୍ଡୁଳିରେ ଅତିକ୍ରମ କରିଥିଲା 10.26 ଲକ୍ଷ କ୍ୟୁସେକ୍ ଜଳ। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଅବପାତ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। 43ଟି ସ୍ଥାନରେ ଅତି ପ୍ରବଳ ଏବଂ 56ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି।
କେମିତି ଆମର ଉପର ଯେମିତି ଜାଣିଛନ୍ତି, ଉପର ମୁଣ୍ଡରେ ବହୁତ ବର୍ଷା ଚାଲିଛି, ବର୍ଷା କଣ୍ଟ୍ରୋଲ ହେଇନି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଲ ନଦୀର ଜଳ ଆସି ମହାନଦୀରେ ମିଶୁଛି। ଆଉ ଆମର ହୀରାକୁଦର ଗେଟ୍ରେ ମଧ୍ୟ ଆଜି 8ଟି ଗେଟ୍ ବନ୍ଦ କରାଯାଇଛି। ଆସନ୍ତା କାଲି ଆମ ହାତରେ ସମୟ ଅଛି, ଯେଉଁଟା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବହୁତ କ୍ରୁସିଆଲ ସମୟ। ଆମେ ସମସ୍ତେ ସଚେତନ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀମାନେ ଏବଂ ଆମେମାନେ ସମସ୍ତେ ଅନୁଧ୍ୟାନ କରୁଛୁ କେଉଁ ନଦୀରେ। ପ୍ରତ୍ୟେକ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ତ ଜାଗାରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି 6ଟା ଜିଲ୍ଲା ଆପଣ ଜାଣିଛନ୍ତି, ଆମର କୋଷ୍ଟାଲ ଏରିଆର ପ୍ରତ୍ୟେକ 6 ଜିଲ୍ଲାରେ ସମସ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳମାନେ ଅନୁଧ୍ୟାନ କରୁଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ସଚେତନ କରାଯାଉଛି, ରାତି ଜଗୁଆଳି ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ସମସ୍ତେ ସଚେତନ ଅଛୁ। ଆଉ
ବନ୍ୟା କଥା ଯଦି କହିବା, ଗୋଟେ ମଧ୍ୟମ ଧରଣର ବନ୍ୟା ନା ବଡ଼ ବନ୍ୟା ନା କ୍ଷୁଦ୍ର ବନ୍ୟା, କ'ଣ ଆପଣ ଆଶଙ୍କା କରୁଛନ୍ତି? ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଏଇଟା ବର୍ତ୍ତମାନ କୁହାଯାଇ ପାରିବ ନାହିଁ। ଗଲା କାଲି ମୁଁ ଯେତେବେଳେ ଆଲୋଚନା କରିଥିଲି, ମଧ୍ୟମ ବନ୍ୟାକୁ ଆମେ ଆଶା ରଖିଥିଲୁ। ବର୍ତ୍ତମାନ ନଦୀର ଜଳସ୍ତର ବଢୁଛି ଆଉ ମୁଁ ଆସନ୍ତା କାଲି ନିଶ୍ଚିତ ଆମେ ଅନୁଧ୍ୟାନ କରିକିନା।
ମ୍ୟାଡ଼ାମ, ଅତୀତରେ ଆମେ ଦେଖିଛେ 630 ଫୁଟ ପର୍ଯ୍ୟନ୍ତ ଆମର କ୍ଷମତା ରହିଛି ହୀରାକୁଦର, ଆମେ ଅଟକେଇକି ରଖିଛନ୍ତି। ଆମେ ଯଦି ପାଷ୍ଟର କଥା କହିବା, ଏବେ ସେଭଳି ପରିସ୍ଥିତି ଆସିଲେ ମଧ୍ୟ ଆମେ ଅଟକେଇ ପାରିବା? ଡ୍ୟାମର ସେତିକି କାପାସିଟି ଅଛି?
ଦେଖନ୍ତୁ, ଡ୍ୟାମର କାପାସିଟି ତ 630 ଅଛି, ବର୍ତ୍ତମାନ 620 ପାଖାପାଖି ଅଛି। ଆଉ ଡ୍ୟାମର କାପାସିଟିକି ଦେଖି ଆମେ କଣ୍ଟ୍ରୋଲ କରିବା ଲାଗି ଚେଷ୍ଟା କରିବୁ।
ଉପରମୁଣ୍ଡର ଯୋଉ ବର୍ଷା ଏବେ ବି ଲାଗିଛି, ସେଇଟା ଗୋଟେ ଚିନ୍ତାର କାରଣ।
ନିଶ୍ଚିନ୍ତ ବର୍ଷା ତ ଚିନ୍ତାର କାରଣ, ଆଉ ପ୍ରାକୃତିକ ଦୁର୍ବିପାକକୁ ତ କାହାର ହାତରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସିଛି, ସବୁବେଳେ ସେ କଣ୍ଟ୍ରୋଲ କରି ତାଙ୍କର ଅନୁଧ୍ୟାନ କରି ଜିରୋ କାଜୁଆଲିଟିକି ଦେଖି ସେ ସବୁବେଳେ କାମ କରିଛନ୍ତି। ଆଉ ଜାଣିଛନ୍ତି ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବି ଜୀବନ ମୂଲ୍ୟବାନ, ଯାହାକୁ ନେଇକିନା ସେ ସବୁବେଳେ ସଚେତନ ଥାନ୍ତି।
ମ୍ୟାଡ଼ାମ, ଆପଣ ଉପରମୁଣ୍ଡ ଆଉ ଆମେ ମୁଣ୍ଡୁଳି ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ସଦର, ଏସବୁ ଯେ ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ।
ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଏ ମୁଣ୍ଡୁଳି ଠାରୁ ଯୋଉ ଯୋଉ ଶାଖା ନଦୀମାନଙ୍କୁ ଜଳ ପ୍ରବାହିତ ହେବ, ପ୍ରତ୍ୟେକ ଜାଗାରେ ସବୁ ବିଭାଗୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି, ଜିଲ୍ଲା ପ୍ରଶାସନ ଆଲର୍ଟ ଅଛି, ସବୁ ଜାଗାରେ ଅନୁଧ୍ୟାନ କରାଯାଉଛି। ଆଉ ପ୍ରତ୍ୟେକ ଆମର ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ସଚେତନ କରାଯାଇକି ସେମାନଙ୍କୁ ଆଲର୍ଟ କରି ରଖାଯାଇଛି। ଯାହା ଆବଶ୍ୟକ ପଦକ୍ଷେପ ଆମେ ନେବୁ।
ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଆପଣ ଶୁଣୁଥିଲେ।
ତେବେ ବର୍ତ୍ତମାନ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି, ଯାହା ଜଳସମ୍ପଦ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ତଳମୁଣ୍ଡରେ ଯେହେତୁ ବନ୍ୟା ଟାଳିବା ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, ତେଣୁ ଏହି ଯେଉଁ 48 ଘଣ୍ଟା ହାତରେ ରହିଛି, ତେଣୁ 18 ତାରିଖ ପରେ ପୁଣି ବର୍ଷାର ସମ୍ଭାବନା ରହିଛି, 19 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ତା ଭିତରେ ଯେଉଁ 48 ଘଣ୍ଟା ସମୟ ଆମ ହାତରେ ରହୁଛି, ତେଣୁ ଏହି 48 ଘଣ୍ଟା ସମୟ ଭିତରେ ବନ୍ୟା ପାଣିକୁ ନିୟନ୍ତ୍ରଣ କରିବା ପାଇଁକି ଲଗାତାର ଭାବରେ ପ୍ରୟାସ କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ହୀରାକୁଦର ଜଳସ୍ତର 621 ଫୁଟ ରହିଥିବା ସୂଚନା ରହୁଛି। ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି କେଉଁଠାରେ ପାଣିର କେତେ ଗତି ରହୁଛି, କେତେ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଭିତରକୁ ଯେହେତୁ 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି, ତେଣୁ ତଳମୁଣ୍ଡରେ ଯେଉଁ ବଡ଼ ବନ୍ୟା ଆସିବ ବୋଲି ଆକଳନ କରାଯାଉଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ହୀରାକୁଦ ବନ୍ଧର ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ରହିଛନ୍ତି ଏବଂ ଜଳସମ୍ପଦ ମନ୍ତ୍ରୀ ଏଠି ଲଗାତାର ଭାବରେ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପରେ ହିଁ, ଜଳସମ୍ପଦ ବିଭାଗ ସହିତ ଆଲୋଚନା କରାଯିବା ପରେ ହିଁ କିଛି ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ 34ଟି ଗେଟ୍ରୁ 8ଟି ଗେଟ୍ ବନ୍ଦ କରାଯାଇଛି ହୀରାକୁଦରେ। ହୀରାକୁଦରେ 34ଟି ଗେଟ୍ ଖୋଲିଛି ଏବଂ ବର୍ତ୍ତମାନ 8ଟି ଗେଟ୍ ବନ୍ଦ କରାଯାଇଛି ଏବଂ 26ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ମଧ୍ୟମ ଧରଣର ବନ୍ୟା ଆସିବା ଯୋଗୁଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପୀଠ ଜଳମଗ୍ନ ହୋଇଯାଇଛି। ମହାନଦୀରେ ବନ୍ୟା ଆସିବା ଫଳରେ ବନ୍ୟା ଜଳରେ ମା ଭଟ୍ଟାରିକାଙ୍କର ମନ୍ଦିର ଭଜନ ମଣ୍ଡପ ବୁଡ଼ିଯାଇଛି। ତେବେ ବନ୍ୟାକୁ ଦେଖି କାଲିଠାରୁ ମାଙ୍କର ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଜଳ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। କୌଣସି ଅଘଟଣ ନ ଘଟିବା ପାଇଁ ଭଟ୍ଟାରିକାଙ୍କର ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆମ ସହିତ ସୁମନ୍ତ ବର୍ତ୍ତମାନ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ମା ଭଟ୍ଟାରିକାଙ୍କର ପୀଠରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଜଳପତନ କେତେ ପର୍ଯ୍ୟନ୍ତ ବଢିଲାଣି?
ମୋ ପଛପଟେ ରହିଛି ମନ୍ଦିର, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେହେତୁ ମୁଁ ଗୋଟେ ପିଣ୍ଡି ଉପରେ ରହିଛି, କାରଣ ମନ୍ଦିରର ମଧ୍ୟଭାଗ ବର୍ତ୍ତମାନ ବୁଡ଼ି ଯାଇଛି। ଯଦି ଭିତର ପଟ ଦେଖିବେ, ମନ୍ଦିରର ମଧ୍ୟଭାଗ ବୁଡ଼ିଛି ଏବଂ ଆଉ ତିନୋଟି ଚାରିଟା ଥାକ ରହିଛି, 1, 2, 3, 4, ଏ ଚାରୋଟି ଥାକ ଉପରକୁ ରହିଛି। କିନ୍ତୁ ଯେଉଁମାନେ ଏଠି ଅଛନ୍ତି ବରିଷ୍ଠ ନାଗରିକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କର କହିବା କଥା ହେଉଛି 1982 ମସିହାର ବନ୍ୟା ଏ ସବୁଠୁ ଥିଲା ଗୋଟେ ବଡ଼ ବନ୍ୟା, ଯେଉଁଠି ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ସେ ସ୍ଥାନ ବୁଡ଼ିଥିଲା ଏବଂ ଯେଉଁ ମାଆଙ୍କର ବନ୍ୟାରୋହଣ ସ୍ଥଳୀ ରହିଛି ତେଣୁ ତାହା ମଧ୍ୟ ବୁଡ଼ି ଯାଇଥିଲା, ଯାହା ପୂଜକମାନେ କହୁଥିଲେ, ଯେଉଁମାନେ ଅଛନ୍ତି ସେବା ମାଆଙ୍କ ଯେଉଁମାନେ ସେବା କରୁଛନ୍ତି ତେଣୁ ସେମାନେ କହୁଥିଲେ। ତେଣୁ ଏବେ କିନ୍ତୁ କଥା ହେଉଛି କେବଳ ମାଆଙ୍କର ମନ୍ଦିର ନୁହେଁ, ମନ୍ଦିର ଭିତରେ ପାଣି ରହିଛି ଏବଂ ସେପଟେ ଦେଖୁଥିବେ ଶ୍ରଦ୍ଧାଳୁମାନେ ଯେଉଁମାନେ ବର୍ତ୍ତମାନ ସମସ୍ତେ ଫଟୋ ନେବାରେ ବ୍ୟସ୍ତ, କାରଣ ଏ ପାଣିକି ଏଇ ଯେଉଁ ବନ୍ୟାକୁ ଦେଖିବା ପାଇଁ ଇଏ କେବଳ କଟକ ବଡ଼ମା ଅଞ୍ଚଳ, ନରସିଂହପୁର ଅଞ୍ଚଳର ଲୋକ ନୁହନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ଆଉଟସ୍କର୍ଟ କଟକରୁ ମଧ୍ୟ ଲୋକ ଆସିଛନ୍ତି ଯେଉଁମାନେ ବନ୍ୟା ଦେଖିବା ପାଇଁ। କିନ୍ତୁ ସେପଟେ 144 ଲାଗିଛି ବା 144 ଧାରା ଜାରି କରାଯାଇଛି। ଏହାର ଭିତରେ ଆମେ କହିପାରିବା ମୋଟାମୋଟି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଆମେ ଦେଖୁଛୁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ଏଠାକୁ ଏବଂ 144 ଜାରି କରାଯାଇଛି, ଏବେ କିନ୍ତୁ ପ୍ରାୟ ଲୋକମାନେ ଏଠି କଟକଣାକୁ ବାଟବଣା କରିଛନ୍ତି। ଅର୍ଥାତ୍ ଆମେ ଯଦି ମୋଟାମୋଟି ଭାବରେ କହିପାରିବା ଯେଉଁମାନେ ଏଠାକୁ ଆସିଛନ୍ତି ତେଣୁ ସେମାନେ ଏକ ପ୍ରକାର ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଯେତେବେଳେ ଆପଣ ଆସିଛନ୍ତି ଆପଣ ଏଠାକୁ ଦେଖୁଛୁ ଧୀରେ ଧୀରେ ପ୍ରବଳ ଲୋକଙ୍କର ସମାଗମ ହୋଇଛି। ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ଆସିଛି ନା, ଆଗରୁ ଆସିଛି।
ଆଚ୍ଛା, କିନ୍ତୁ ଏଠିକି ଆସିବା କଥା ନୁହଁ, ପୋଲିସ ରହିଛି, କଟକଣା ଜାରି ହେଇଛି।
ଆସିବା କଥା ନୁହଁ ତ, କିନ୍ତୁ ଆସୁଛନ୍ତି।
କିନ୍ତୁ କାହିଁ ଆସୁଛନ୍ତି ଆପଣ? କାହିଁ ଆସୁଛନ୍ତି?
ଦେଖିବାକୁ ଆସିଛି।
କିନ୍ତୁ ଯଦି କିଛି ଅସୁବିଧା ହୁଏ?
ସେଇଆ ତ।
କିନ୍ତୁ ପ୍ରଶାସନିକ କଟକଣା ମନା ହେଇଛି, 144 ରହିଛି।
ସେଇଆ ପୁଲିସ ଏଟା କଟକଣା କରିବା କଥା, କରୁନାହାନ୍ତି।
ପୋଲିସ ତ ରହିଛି, ଲୋକଙ୍କୁ ସେଠି ମନା କରୁଛି, ଲୋକମାନେ ତ
ବାଧ୍ୟ ହେଇକି ଆଉଛନ୍ତି ନା, ସେଥିପାଇଁ କି ପ୍ରଶାସନ ଦାୟୀ।
ଆଚ୍ଛା, କିନ୍ତୁ ବାଧ୍ୟ ହେଇକି ଆସୁଛନ୍ତି ଏମାନେ ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ପ୍ରଶାସନ ମଧ୍ୟ ଦାୟୀ। ଇଏ ଏ ମତରୁ ଆପଣ ବୁଝିପାରୁଥିବେ ଲୋକମାନେ ହିଁ ବିଶେଷ ଭାବରେ ନିଜେ ହିଁ କଟକଣାକୁ ବେଶୀ ବାଟବଣା କରୁଛନ୍ତି। ସାର୍, ଆପଣ ତ ଏଠି ସ୍ଥାନୀୟ ବ୍ୟକ୍ତି, କଥା ହେଉଛି ଆପଣଙ୍କର ତାଙ୍କ ପ୍ରତିକ୍ରିୟା ନେବୁ, କିନ୍ତୁ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ। ଦେଖୁଥିବେ ଏ ଯେଉଁ ପିଣ୍ଡି ରହିଛି, ଅର୍ଥାତ୍ ତା ପିଣ୍ଡି ଉପରେ ଯେଉଁ ବନ୍ଧ ରହିଛି, ଯେଉଁଠି ଲୋକମାନେ ଆସୁଛନ୍ତି ଖରାଦିନେ ବା ଅନ୍ୟ ଟାଇମ୍ରେ ବସିଥାନ୍ତି। ତେଣୁ ଏଇଠି ଆପଣ ଦେଖୁଥିବେ ଲୋକମାନେ ଏଠି ଯୁବକମାନେ ଏବଂ ଅନ୍ୟାନ୍ୟ ମହିଳାମାନେ, ଛୋଟ ଛୋଟ ଛୁଆମାନେ ଏଠି ଠିଆ ହେଇଛନ୍ତି, ସେଲ୍ଫି ନେଉଛନ୍ତି। ଇଏ ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ସ୍ଥାନ ଏବଂ ଯଦିଓ ତଳେ ପିଲାର ରହିଛି, ଇଏ ଗୋଟେ ପିଣ୍ଡି, ୟା ଉପରେ ଛାତ ନାହିଁ ଏବଂ ଛାତବିହୀନ ପିଣ୍ଡି, କିନ୍ତୁ ଏହା ଏକ ପ୍ରକାର ବିପଦ ଏଇଥିପାଇଁ ଯଦି କିଛି ଅଘଟଣ ହୁଏ ତାହେଲେ ଦାୟୀ କିଏ ରହିବ, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇକି ଉଭା ହେଉଛି। କାରଣ ପ୍ରାୟ ଲୋକମାନେ ଆସୁଛନ୍ତି, କିଏ ଏଠି ସେଲ୍ଫି ନେଲାଣି, କିଏ ଫଟୋ ନେଲାଣି ଏବଂ ଯେଉଁ ରହିଛି ୱାଲ୍ ରହିଛି, ୱାଲ୍ରେ ମଧ୍ୟ ଆରାମସେ ଅନ୍ୟମାନେ ବସୁଛନ୍ତି। ୱାଲ୍ର ଯେଉଁ ପାହାଚ ରହିଛି ଅନେକ ଲୋକମାନେ ଆସି ଫଟୋ ମଧ୍ୟ ରହୁଛନ୍ତି। ତେଣୁ ଇଏ ଗୋଟେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁ ରହିଛି ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି ଏଣ୍ଟ୍ରି ପଏଣ୍ଟରେ, ଏ ଏଣ୍ଟ୍ରି ପଏଣ୍ଟର ଖୋଲାଖୋଲି ଉଲ୍ଲଂଘନ ହେଇଛି। ଅର୍ଥାତ ଅନ୍ୟ ଲୋକମାନେ ମଧ୍ୟ ଯେଉଁ ଯୁବକମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ତା ଅତିକ୍ରାନ୍ତ କରିକି ଆସୁଛନ୍ତି ବାହାରକୁ। ଏବଂ ସେପଟେ ମଧ୍ୟ ଦେଖୁଥିବେ ଯେଉଁ ସ୍ଥାନରେ ସେମାନେ ବସିଛନ୍ତି, ଯେଉଁ ହାତ ହଲାଉଛନ୍ତି ଯୁବକମାନେ, ତେଣୁ ସେ ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ସ୍ଥାନ। ଯଦି କୌଣସି ମଧ୍ୟ ଯିଏ ତଳକୁ ଖସିଲା ତାହେଲେ ନିହାତି ଭାବରେ ସେ ଥଳକୂଳ ପାଇବନି ଏବଂ ପାଣି ଭିତରେ ମଧ୍ୟ ନିହାତି ଆକ୍ତାମାକ୍ତା ହେଇ ମଧ୍ୟ ଏଠି ଭାସିବାର ସମ୍ଭାବନା ରହିଛି। ତେଣୁ ସେଠି ଯେଉଁ ତିନି ଜଣ ଯୁବକ ରହିଛନ୍ତି, ତେଣୁ ସେମାନେ ମଧ୍ୟ ବେଫିକରା ବିନ୍ଦାସ, ତେଣୁ ତାଙ୍କର ମଧ୍ୟ ପାଣି ଖାତିର ନାହିଁ। ତେଣୁ ଏଠି ମଧ୍ୟ ଆଉ ଜଣେ ଯୁବକ ଯାଉଛନ୍ତି, ତଳୁ ସେଲ୍ଫି ନେଉଛନ୍ତି। ମଉସା, ଆପଣ ତ ବର୍ତ୍ତମାନ ବରିଷ୍ଠ ନାଗରିକ ଏ ଅଞ୍ଚଳର, ଯେ ଏତେ ବନ୍ୟା ହେଇଛି, ଇଏ ବନ୍ୟାରୁ ଆପଣ କ'ଣ ଅନୁମାନ କରୁଛନ୍ତି? ଏବଂ କଥା ହେଉଛି ଯେ ଲୋକମାନେ ଆମେ ଦେଖୁଛୁ ସବୁ ନିୟମ କେହି ନୀତି ନିୟମ ମାନୁନାହାନ୍ତି।
ନିୟମ କ'ଣ ମାନିବେ?
144 ଜାରି ହେଇଛି, ଆସିବା କଥା ନୁହଁ।
ଆସିଲେ କେମିତି? ଆସିଲେ କେମିତି? 144 ହେଇଛି।
ଆଚ୍ଛା।
ସରକାର ଏମିତି ବୁଝିଚୁଲି 144 କରିଛି ନା।
ଆଜ୍ଞା।
ତା ଉପରକୁ 145 ଅଛି।
କ'ଣ 145?
କେଶ ଉପରେ କ'ଣ ଏତିକି ବନ୍ଦ ହେଲା କେଶ?
ଆଚ୍ଛା, ଏତେ ବନ୍ୟା ହେଇଛି, ଆପଣ ନିଜେ କହୁଛନ୍ତି, ସବୁଠୁ ବଡ଼ ବନ୍ୟା କୋଉଟା ଏଠି ଥିଲା?
82 ଆଉ 99।
ଆଚ୍ଛା, କେତେ ପାଣି ହେଇଥିଲା?
ଏଠି ପାଣି
ଆଜ୍ଞା। ଆଉ ଗୋଟେ କଥା ଆମେ ଦେଖେଇବୁ, ଯେତେବେଳେ ମାଆଙ୍କର ଯେଉଁ ବନ୍ୟା ରହଣୀ ସ୍ଥଳୀ ରହିଛି, ଯେଉଁଠିକି ମାଆଙ୍କୁ କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି, ଦେଖୁଥିବେ ଏଠି ମଧ୍ୟ ଧୀରେ ଧୀରେ ଭକ୍ତଙ୍କର ବେଶ ସମାଗମ ହେଲାଣି ବା ଭିଡ଼ ପରିଲକ୍ଷିତ ହେଉଛି ଏବଂ ଧୀରେ ଧୀରେ ମଧ୍ୟ ଭିଡ଼ ଲାଗିଲାଣି। ତେଣୁ ଆମେ ମଧ୍ୟ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ଆଜ୍ଞା ଏଠି ଗୋଟେ କଥା ହେଉଛି, ଅନେକ ଶ୍ରଦ୍ଧାଳୁଙ୍କର ବିଶେଷ ସମାଗମ ରହୁଛି। ଯେମିତି ଆମେ ଦେଖୁଛୁ ଦିନ ଦ୍ୱିପହର ସମୟରୁ ବର୍ତ୍ତମାନ ସମୟ ପୁରା ଲୋକଙ୍କର ଟାଇଟ୍ ରହିଛି। ଇଏ ବର୍ତ୍ତମାନ ଯେଉଁ ପୋଲିସ ବାଟରେ ରହିଛି, ଆପଣଙ୍କୁ ମନା କରୁଛି ନା କରୁନି?
ପୋଲିସ ତ ମନା କରୁନାହିଁ, କିନ୍ତୁ ନିୟମ କହୁଛି ସେ ବିପଦ ସଂକେତ ଜାଗା ମାନେ ମନା ନିହାତି କରିବା ଦରକାର। ଲୋକ ଗୋଟେ ଆସୁଛନ୍ତି, ମାଆଙ୍କର ଯେହେତୁ ଲାଗି ରହିଛି ସବୁ ଇଏ, ତେଣୁ ସେଇଥିଲାଗି ମାଆଙ୍କ ପାଖକୁ ସମସ୍ତେ ଶ୍ରଦ୍ଧାଳୁ ବୃନ୍ଦ ଆସୁଛନ୍ତି। ତେଣୁ ସରକାରଙ୍କୁ ଏଇ ନିବେଦନ, ଯେମିତି ଏଇଭଳିଆ ପରିସ୍ଥିତିରେ ଲୋକ ନ ଆସିବା ଯେତେ ଦୂର ଭଲ।
ଆପଣ କାହିଁ ଆସିଛନ୍ତି?
ଆମେ ସେମିତି ଖୁସି ନୁହେଁ, ଏମିତି ମାଆଙ୍କର କ'ଣ ପ୍ରକୃତରେ ସେ ଜାଗାଟା କ'ଣ ବୋଲି ପ୍ରକୃତରେ ଜିନିଷଟା ଦେଖିବା ପାଇଁ ହିଁ ଆସିଛୁ।
ଆପଣ ଜାଣିନଥିଲେ 144 ହେଇଛି ବୋଲି ଏଠି? କାରଣ ଗଣମାଧ୍ୟମରେ ପ୍ରକାଶିତ ପାଇଛି, ସମସ୍ତେ ଜାଣିଛନ୍ତି 144 ଧାରା ଜାରି ହେଇଛି।
ନାଇଁ, ଜାଣିଥିଲେ ତ ଆମେ ଜମା ବି ଆସିନଥାନ୍ତୁ। ଜାଣି ହିଁ ନାହୁଁ, ଜାଣିଥିଲେ ଜମା ବି ଆସିନଥାନ୍ତୁ।
ତାହେଲେ ଯିଏ ଜଣେ ଯୁବକ କହୁଥିଲେ ସେ ଜାଣିନାହାନ୍ତି, ତେଣୁ ଜାଣିଥିଲେ ମଧ୍ୟ କେହି ଆସିନଥାନ୍ତେ। ଏବଂ ତାର ଭିତରେ ଆମେ କହିପାରିବା ଯେଉଁମାନେ ଅନ୍ୟ ସ୍ଥାନରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ସାର୍,
ପଇସା ଉଠିଗଲା ଆଜ୍ଞା।
ଏତେ ଗହଳି ହେଉଛି, ପ୍ରବଳ ଗହଳି।
ଆମେ ଆସିଥିଲୁ, ସେ ଯୋଉ ପୂର୍ବରୁ କହୁଥିଲା ସାଙ୍ଗ, ଆମେ ଆସିଥିଲୁ କଟକ। କଟକରୁ ଆସିକି ସେ ଶୁଣିଲୁ ଏମିତି ଠାକୁରାଣୀ ପାଣି ଇଏରେ ରହିଯାଇଛନ୍ତି, ସେଇଥିପାଇଁ ଟିକେ ଆସିଲୁ ଭାରି ଆଉ।
ଆଚ୍ଛା, କୋଉଠୁ ଆସିଥିଲେ?
ରାସୋଳ, ହିନ୍ଦୋଳ ରାସୋଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର।
ଏବେ କ'ଣ କହିବେ, କେମିତି?
ଠାକୁରାଣୀ ତ ବୁଡ଼ି ଯାଇଛନ୍ତି, ସେ ତାଙ୍କର ଅଛି। ଠାକୁରାଣୀଙ୍କୁ ବି ଦର୍ଶନ କଲୁ। ଠାକୁରାଣୀ ଅଛନ୍ତି ପାହାଡ଼ ଉପରେ ଅଛନ୍ତି। ଏ ନନା କହୁଥିଲେ ଠାକୁରାଣୀ ପାହାଡ଼ ଉପରେ ଅଛନ୍ତି। ଏଟା ଏମିତି ପ୍ରତ୍ୟେକ ବର୍ଷ ମାନେ ନଦୀ ବଢ଼ି ହେଲେ ଠାକୁରାଣୀଙ୍କୁ ଉପରକୁ ଆଣନ୍ତି ଭାରି ଆଉ।
କିନ୍ତୁ ଯେତେ ଶୀଘ୍ର ହବ ଏଇ ଜାଗାର ଗହଳି ହଟେଇବା ପାଇଁ ବହୁତ ଅନୁରୋଧ କରୁଛୁ। ମାନେ ଲୋକ ସଂଖ୍ୟା ଏଠି ଅଧିକା ହଟେଇବା ହିଁ ବେଶୀ ଅନୁରୋଧ କରୁଛୁ ଆମେ। ଏଇ ଜିନିଷଟା ଠିକ୍ ନୁହେଁ, ପରିବେଶ ପାଇଁ ଠିକ୍ ନୁହେଁ।
ଆପଣ ଦେଖୁଥିବେ ଅନେକ ଯୁବପିଢ଼ି ଯେଉଁମାନେ ସେଲ୍ଫି ସହିତ ବିଶେଷ ଭାବରେ ବା ସେଲ୍ଫି ନେବା ପାଇଁ ଯେଉଁମାନେ ସେଲ୍ଫି ପ୍ରେମୀ, ତେଣୁ ସେମାନେ ମଧ୍ୟ ଏଠି ଦେଖୁଥିବେ। ମୋ ବାଁ ପଟେ ଯେଉଁ କ୍ୟାମେରାମ୍ୟାନ୍ ରାଜ ଗୌରପ୍ରସାଦଙ୍କୁ କହିବି ଦେଖେଇବେ ଚିତ୍ର, ଦେଖୁଥିବେ ୟୁଥ୍ ମାନେ ବର୍ତ୍ତମାନ ବିଶେଷ ଭାବରେ ଫଟୋ ନେବାରେ ବ୍ୟସ୍ତ ବା ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି। ଆପଣ ସେଲ୍ଫିର ଚିତ୍ର ଦେଖୁଥିବେ ଏବଂ ଯେଉଁମାନେ ଅଛନ୍ତି ଏଠି ଛିଡ଼ା ହେବା କଥା ନୁହଁ, ଦେଖୁଥିବେ ବିପଦ ସଂକୁଳ ସ୍ଥାନ, ଏଠି ଛିଡ଼ା ହେବା କଥା ନୁହଁ। ଏଠି ବର୍ତ୍ତମାନ ଆପଣ ଯେଉଁ ଜାଗାରୁ ଆସିଲେ ଏଠି ଛିଡ଼ା ହେବା କଥା ନୁହଁ। ଆପଣ ଆସିଲେ ଯଦି ବାଇଚାନ୍ସ ପଡ଼ିଯିବେ, କ'ଣ କିଏ ଦାୟୀ ରହିବ?
ମୁଁ ନିଜକୁ ନିଜ ଦାୟୀ ରହିବି।
କାହିଁ ଆସୁଛନ୍ତି?
ଆସିଥିଲି ଏରି ଏଇ କରେ କରେ ଲୋକ ଜାମ୍ ଥିଲେ ତ ଆସିଥିଲି ଏରି ଏଇ କରେ କରେ।
କିନ୍ତୁ କଡ଼ରେ କଡ଼ ହେଉଛି ଲାଷ୍ଟ, କାରଣ ଏମିତି କହିପାରିବା ଏ ପିଣ୍ଡିର ସାଇଟ୍ ବା ୱାଲ୍ ସାଇଟ୍ ହେଉଛି ଶେଷ ରାସ୍ତା, ତେଣୁ ଖସିଲେ ପାଣିକି ଆପଣ ଯିବେ। ଆପଣ ସଚେତନ ଅଛନ୍ତି ନା ନାହାନ୍ତି?
ସଚେତନ ଅଛି।
144 ହେଇଛି, ଆପଣ ଆସିବା କଥା ନୁହଁ ଏଠିକି, କାହିଁକି ଆସିଛନ୍ତି?
ମୁଁ ହିଁ ଜାଣିନଥିଲି, ଆସିଥିଲି।
ଆଚ୍ଛା ସାର୍, କ'ଣ କହିବେ ଏ ଯେ ଏତେ ଗହଳିକି ନେଇକି?
ନିଶ୍ଚିତ ଭାବରେ ସୁମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ଯେ ଲୋକମାନେ ଯେଉଁଭଳି ଭାବରେ ସଚେତନ ହେବା କଥା ସଚେତନ ନାହାନ୍ତି ଏବଂ ଯେଉଁଭଳି ଭାବରେ ଭଟ୍ଟାରିକାଙ୍କର ମନ୍ଦିରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି, ଆମ ପ୍ରତିନିଧି ସୁମନ୍ତ ସିଧାସଳଖ ଭଟ୍ଟାରିକାଙ୍କର ମନ୍ଦିର ପାଖରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଜଳ ଘେରରେ ରହିଛି ଏବଂ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଘେରି ରହିଛି ଏବଂ ମନ୍ଦିରର ଅଧା ବର୍ତ୍ତମାନ ବୁଡ଼ି ଯାଇଛି। ତେବେ ଯାହା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ, ଯେ ଲୋକମାନେ ଏବେ ବି ସଚେତନ ନାହାନ୍ତି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ନିଜ ଜୀବନକୁ ବାଜିରେ ଲଗାଇ ବିପଦ ସଂକୁଳ ଅବସ୍ଥାରେ ବି ଏହି ଭଟ୍ଟାରିକାଙ୍କର ମନ୍ଦିରକୁ ଆସୁଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଅଟକାଉଛି, କିନ୍ତୁ ଲୋକମାନେ ଅଯଥାରେ ଅବାନ୍ତକର ଯୁକ୍ତି କରି ସେଠାରେ ଜୀବନକୁ ବାଜିରେ ଲଗାଇ ଏଭଳି ପରିସ୍ଥିତିର ସାମ୍ନା କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ବାଙ୍କି ହୁଳୁହୁଳା ପୋଲ ଉପରେ ପ୍ରବାହିତ ହେଲା 10 ଫୁଟ ଉଚ୍ଚର ବନ୍ୟା ଜଳ। ଫଳସ୍ୱରୂପ ବାଙ୍କି ବ୍ଲକର ରତାଗଡ଼, ବନ୍ଦଳ, ବାଉଁଶପୁଟ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ବନ୍ୟା ଘେରରେ ଫସି ରହିଥିବା ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ଓ ଅତି ଜରୁରୀ କାମରେ ସେହି ଅଞ୍ଚଳରୁ ବାହାରକୁ ଯାଉଥିବା ଲୋକମାନଙ୍କୁ ନଦୀ ପାର କରାଇବା ପାଇଁ ପ୍ରଶାସନ ପକ୍ଷରୁ ଏକ ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅତ୍ୟଧିକ ସୁଅ ଯୋଗୁଁ ବୋଟ୍ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟପଟେ ମହାନଦୀରେ ନିୟମିତ ଭାବରେ ବନ୍ୟା ଜଳର ପରିମାଣ ବଢ଼ିବାରେ ଲାଗୁଥିବା ବେଳେ ଖଇରମାଳ ଦେଇ ନିଷ୍କାସିତ ହେଉଥିବା 11 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ପାଖରେ ପହଞ୍ଚିଲେ ପରିସ୍ଥିତି ଆହୁରି ବିଗିଡ଼ିବ ବୋଲି ଆଶଙ୍କା କରାଯାଉଛି।
ଏଠି ବହୁତ ଚ୍ୟାଲେଞ୍ଜ ହେବାକୁ ପଡ଼ୁଛି। ଆରଥରକ ଟିକେ କମ୍ ଥିଲା, ଏ ବର୍ଷ କିନ୍ତୁ ପାଣି ବ୍ରିଜ୍ ଉପରେ 10-12 ଫୁଟ ଉପରେ ପାଣି ଚାଲୁଛି। ତାପରେ କରେଣ୍ଟଟା ବି ହେଭି ରହୁଛି, ଯିବାଟା ଭାରି କଷ୍ଟ ହେଉଛି ଆଜ୍ଞା। ମେଡ଼ିକାଲ ଟିମ୍ ଯାଇଛନ୍ତି, ଥାନା ଟିମ୍ ଯାଇଛନ୍ତି, ସେପଟେ ବୁଲେନ୍ତି। ତାପରେ MLA ତାଙ୍କ ଷ୍ଟାଫ୍ ସବୁ ଯାଇ ସେପଟେ ବୁଲିକି ଆସିଛନ୍ତି। ମେଡ଼ିକାଲ ଟିମ୍ର ଔଷଧପତ୍ର ନେଇକି ସେପଟେ ଦେଇକି ଆସୁଛୁ।
ଯଦି ପାଣି ବଢ଼ିବ ତେବେ ଆହୁରି କେତେ ଚ୍ୟାଲେଞ୍ଜ ହେବ?
ଆଉ ତ ବଢ଼ିଲେ ଆହୁରି ଏଠି ପୁଣି ଆହୁରି 10 ଫୁଟ ପରେ ପାଣି ଆସିଯିବ। ଏଇଟା ଆହୁରି ଓଭରଫ୍ଲୋ ହେଇକି ଆହୁରି ଏଠୁ ଚାଲିବ। ଏଠି ଏବେ ଏଠି ବି ଯେତିକି ଅଛି, ଏଠି ଆହୁରି 5-7 ଫୁଟ ପାଣି ଅଧିକା ହେଇଯିବ।
କଟକର ମହାନଦୀ ଓ କାଠଯୋଡ଼ିରେ ପ୍ରବାହିତ ହେଉଛି ବନ୍ୟା ପାଣି। କାଠଯୋଡ଼ିରେ ବନ୍ୟା ଆସିବା ଫଳରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ପଶିଯାଇଛି ବନ୍ୟା ଜଳ, ଯାହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ବସ୍ତିରେ ପାଖାପାଖି 600 ପରିବାର ରହୁଥିବା ବେଳେ ନଦୀ କୂଳେ ରହୁଥିବା 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶିଯାଇଛି। ପାଣି ପଶିଥିବା ଯୋଗୁଁ ନିଜ ନିଜ ଆସବାବପତ୍ର ନେଇ ଘରୁ ବାହାରକୁ ପଳାଇ ଯାଇଛନ୍ତି। ସିଏମସି ମେୟର ଓ ବରିଷ୍ଠ ଅଧିକାରୀ ବସ୍ତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଘର ଛାଡ଼ି ଅସ୍ଥାୟୀ ଆଶ୍ରୟସ୍ଥଳକୁ ଚାଲିଯିବାକୁ ଡାକବାଜି ମାଧ୍ୟମରେ ନିବେଦନ କରିଛି ପୋଲିସ।
ଅଛି। ଯେତେ ଶୀଘ୍ର ପାରୁଛନ୍ତି ଆପଣମାନଙ୍କର ଦରକାରୀ ଜିନିଷପତ୍ର ନେଇ, ସାଙ୍ଗରେ ପିଲାଛୁଆ ସମସ୍ତଙ୍କୁ ନେଇ ଉଚ୍ଚ ଯାନକୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ।
ଯାଜପୁର ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ନିକଟରେ କାଣି ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି। ଗାଁରେ ବନ୍ୟା ଜଳ ପ୍ରବେଶ କରୁଛି। ବୈତରଣୀରେ ପ୍ରବଳ ପାଣି ଯୋଗୁଁ ଶାଖା କାଣି ନଦୀରେ ବନ୍ୟା ଜଳ ପ୍ରବେଶ କରୁଛି। ଦଶରଥପୁର ବ୍ଲକ କସପା ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ ଯେ ଯାଜପୁର ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ନିକଟରେ କାଣି ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି। ଗାଁରେ ପଶୁଛି ବନ୍ୟା ପାଣି। ତେବେ ବୈତରଣୀରେ ପ୍ରବଳ ପାଣି ଯୋଗୁଁ ଶାଖା ନଦୀ କାଣି ନଦୀରେ ବନ୍ୟା ଆସିଛି ଏବଂ ଦଶରଥପୁର ବ୍ଲକ କସପା ନିକଟରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରୁଥିବା ସୂଚନା ରହୁଛି। ଯାଜପୁର ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ନିକଟରେ କାଣି ନଦୀରେ ଘାଇ ସୃଷ୍ଟି ହୋଇଥିବା ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ଆମର ରହିଛନ୍ତି ଯାଜପୁର ପ୍ରତିନିଧି ଫୋନ ଲାଇନରେ। ସୁଜିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଘାଇ 30 ଫୁଟର ସୃଷ୍ଟି ହୋଇଥିବା ସୂଚନା ରହୁଛି। କେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଲାଣି ଏ ଘାଇ ସୃଷ୍ଟି ହେବା ଫଳରେ?
ଦେଖନ୍ତୁ ତପନ, ଏଇ ଯୋଉ ଘାଇଟି ସୃଷ୍ଟି ହେଇଛି କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣା ନିକଟରେ ଘାଇଟି ସୃଷ୍ଟି ହେଇଛି ଏବଂ 30 ଫୁଟରୁ ଅଧିକ ଲମ୍ବା ପ୍ରାୟ ଘାଇଟି ସୃଷ୍ଟି ହେଇଛି। ଏବଂ ନଦୀବନ୍ଧ ରାସ୍ତାରେ ଯେହେତୁ ନଦୀବନ୍ଧ ଦୁର୍ବଳ ଥିଲା, ଅତଡା ଖସିକି ଏଠାରେ ଘାଇ ସୃଷ୍ଟି ହେଇଛି। ଏ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ରହିଛି ଏବଂ ପାଖାପାଖି ପ୍ରାୟ 4-5ଟି ପଞ୍ଚାୟତର ଯୋଉ ଚାଷ ଜମି ରହିଛି, ଚାଷ ଜମିରେ ପାଣି ମାଡି ଯାଇଛି। ତେବେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି ଏବଂ କିଭଳି ବନ୍ଧର ତୁରନ୍ତ ମରାମତି ହେଇପାରିବ ଏବଂ ଘାଇ କିଭଳି ରୋକାଯାଇ ପାରିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହେଇଛି। ତପନ,
ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଏଟା ରହିଛି ଏବଂ ତାର ମରାମତି କିଭଳି କରାଯିବ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି?
ଦେଖନ୍ତୁ ତପନ, ଏହା ପୂର୍ବରୁ ମଧ୍ୟ ଗତ ବର୍ଷ ଗୋଟେ ଘାଇ ସେଇ କାଣି ନଦୀ ସେଇ ବନ୍ଧ ରାସ୍ତାରେ ଆଉ ଗୋଟେ ଜାଗାରେ ଘାଇ ହେଇଥିଲା କଣ୍ଟପଡା ନିକଟରେ। ସେଇ ଘାଇ ମରାମତି ହେଲା ପରେ ପୁଣି ସେ ଘାଇ ଖୋଲି ଯାଇଥିଲା ଏଇ ଯୋଉ ଚଳିତ ବନ୍ୟାରେ। ପୁଣି ଏଠି ଯୋଉ କଣ୍ଟପଡାରୁ କିଛି ଅନତି ଦୂରରେ ଏଇ ଯୋଉ ବ୍ରହ୍ମଚାରୀ ପାଟଣା ଅଞ୍ଚଳ ଅଛି, କସବା ପଞ୍ଚାୟତ ପାଖରେ ନଦୀ ବନ୍ଧଟି ଅଛି, ସେଇଠି ଘାଇଟି ସୃଷ୍ଟି ହେଇଛି। ଏବଂ ଘାଇ ସୃଷ୍ଟି ହେବା ପରେ ତୁରନ୍ତ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଖବର ଦେଇଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ କିଭଳି ଏହାର ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।